ଜୟ ଜଗନ୍ନାଥ। ଓଡ଼ିଶାର ଅନେକ ମନ୍ଦିର ଅଛି, ସେଥିମଧ୍ୟରୁ କୋଣାର୍କ ମନ୍ଦିର ଅନ୍ୟତମ ଅଟେ। ଏହି ମନ୍ଦିର ପୁରୀରୁ 37 ମାଇଲ ଦୂରରେ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଅବସ୍ଥିତ। ଏହି ମନ୍ଦିରର ନିର୍ମାଣ 1300 ଖ୍ରୀଷ୍ଟାବ୍ଦରେ 1236ରୁ 1264 ମଧ୍ୟରେ ଗଙ୍ଗବଂଶ ରାଜା ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ଏହି ମନ୍ଦିରର କାର୍ଯ୍ୟ ଗ୍ରାନାଇଟ୍ ପଥରରେ ତିଆରି ହୋଇଅଛି। ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ 1200 କାରିଗର ରାତିଦିନ କାମ କରୁଥିଲେ। ଏହି ମନ୍ଦିରର ଉଚ୍ଚତା 229 ଫୁଟ ଅଛି। ଏହି ମନ୍ଦିରର ସୂର୍ଯ୍ୟଙ୍କର ତିନୋଟି ମୂର୍ତ୍ତି ଗୋଟିଏ ପଥରରେ ନିର୍ମିତ ହୋଇଅଛି, ଯାହା ଦର୍ଶକଙ୍କୁ ଆକର୍ଷିତ କରିଥାଏ। ଏହି ମନ୍ଦିରରେ ସୂର୍ଯ୍ୟ ଉଦୟ ଏବଂ ଅସ୍ତ ମନ୍ଦିରର ଉପରେ ଶେଷ ହୋଇଥାଏ। ଏହି ମନ୍ଦିରରେ ଅନେକ ଅଦ୍ଭୁତ ଶିଳ୍ପକଳାରେ ଲିପିବଦ୍ଧ ହୋଇଅଛି। ଏହି ମନ୍ଦିରର ମୁଣ୍ଡି ଧର୍ମପଦ ମାରିଥିଲେ। ଧର୍ମପଦ କିଏ ଓ କାହିଁକି ମୁଣ୍ଡି ମାରିଥିଲେ, ଆସନ୍ତୁ ଜାଣିବା। ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ଇଚ୍ଛା କଲେ। ମନ୍ଦିର ନିର୍ମାଣ ପାଇଁ ଅନେକ କାରିଗରଙ୍କୁ ଡକାଗଲା। ଅନେକ କାରିଗର ମଧ୍ୟରୁ 1200 କାରିଗରଙ୍କୁ ମନ୍ଦିର ନିର୍ମାଣ ପାଇଁ ରାଜା ନିଯୁକ୍ତି କଲେ। ମନ୍ଦିର ଗ୍ରାନାଇଟ୍ ପଥରରେ ନିର୍ମାଣ କାମ ଆରମ୍ଭ ହେଲା। ସେ ସମୟରେ ସିମେଣ୍ଟ ନଥିଲା, ପଥରକୁ ଯୋଡ଼ିବା ପାଇଁ ଚୂନ ବ୍ୟବହାର କରାଯାଉଥିଲା। ଏହି ମନ୍ଦିରର ରଥ ଆକାରରେ ଗଢ଼ା ହେଲା। ସେହି ସମୟରେ ପଥରର କାରୁକାର୍ଯ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ଏହି ମନ୍ଦିରକୁ 7ଟି ଘୋଡ଼ା ଟାଣୁଥିଲେ। ଏହି ମନ୍ଦିରର ସିଂହାସନରେ ରହିଲା ପ୍ରଭୁ ସୂର୍ଯ୍ୟଦେବଙ୍କର ପ୍ରତିମା। ପ୍ରଥମ ସକାଳର ସୂର୍ଯ୍ୟ ଉଦୟ ହେଲେ ପ୍ରଥମ କିରଣ ପ୍ରଭୁ ସୂର୍ଯ୍ୟଦେବଙ୍କ ସିଂହାସନରେ ପଡ଼ୁଥିଲା। ପ୍ରଭୁ ସୂର୍ଯ୍ୟଦେବଙ୍କ ମନ୍ଦିରର କାର୍ଯ୍ୟ ସରୁ ସରୁ 12 ବର୍ଷ ଲାଗିଗଲା, କିନ୍ତୁ ମନ୍ଦିରର ସମ୍ପୂର୍ଣ୍ଣ କାର୍ଯ୍ୟ ସରିପାରିଲା ନାହିଁ। ରାଜା ଲାଙ୍ଗୁଳା ନରସିଂହ ଦେବ ଚିନ୍ତାରେ ପଡ଼ିଗଲେ। 1200 କାରିଗରମାନେ ମନ୍ଦିରର ଦଧିନଉତି ବସେଇ ପାରିଲେ ନାହିଁ। 1200 କାରିଗର ମାନେ ଚିନ୍ତାରେ ପଡ଼ିଗଲେ। ଏହି 1200 କାରିଗର ମଧ୍ୟରୁ ବିଶୁ ମହାରଣା ମୁଖ୍ୟ ଥିଲେ। ବିଶୁ ମହାରଣା ଯେତେ ଚେଷ୍ଟା କଲେ ମଧ୍ୟ ମନ୍ଦିରର ଦଧିନଉତି ବସେଇ ପାରିଲେ ନାହିଁ। ରାଜା ଥରେ ବିଶୁ ମହାରଣାଙ୍କୁ ଡାକିକି ପଚାରିଲେ, କ'ଣ ପାଇଁ ମନ୍ଦିରର ମୁଣ୍ଡି ମରାଯାଉ ନାହିଁ? ରାଜା କହିଲେ, ମୁଁ ତୁମକୁ 7 ଦିନ ସମୟ ଦେଉଛି। 7 ଦିନ ମଧ୍ୟରେ ମନ୍ଦିରର ମୁଣ୍ଡି ନ ମରା ହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣା ସମସ୍ତ କାରିଗରମାନଙ୍କୁ ଏକଥା କହିଲେ। ଏକଥା ଶୁଣି ସବୁ କାରିଗରମାନେ ଚିନ୍ତାରେ ପଡ଼ିଗଲେ। ଏମିତି ସମୟ ଗଡ଼ି ଚାଲିଲା। ବିଶୁ ମହାରଣା ଘରୁ ଅନେକ ଦିନ ହେଲା ଆସି ମନ୍ଦିର କାର୍ଯ୍ୟରେ ବ୍ୟସ୍ତ ଥିଲେ। 12 ବର୍ଷ ହେଲା ଘରକୁ ଆସୁନଥିଲେ। ତାଙ୍କର ଗୋଟିଏ ପୁଅ ଥିଲା, ତାଙ୍କର ନାମ ଥିଲା ଧର୍ମପଦ। ସେ ଜନ୍ମ ପରେ ବାପାଙ୍କୁ ଦେଖିନଥିଲେ। ତାଙ୍କର ପୁଅକୁ 12 ବର୍ଷ ହୋଇଯାଇଥିଲା। ସେ ତାଙ୍କ ମାଆଙ୍କୁ କହିଲା, ମା, ସମସ୍ତଙ୍କର ବାପା ଅଛନ୍ତି, ମୋ ବାପା କାହିଁକି ଆସୁନାହାନ୍ତି? ତାଙ୍କର ମା କହିଲେ, ତୁମର ବାପା ମନ୍ଦିର କାମରେ ବ୍ୟସ୍ତ ଅଛନ୍ତି, ଘରକୁ ଆସିପାରୁନାହାନ୍ତି। ଧରମା ନିଜ ମାଆଙ୍କ ପାଖରେ ଅଳି କଲା ବାପାଙ୍କ ପାଖକୁ ଯିବା ପାଇଁ। ମା କହିଲେ, ତୁ ତ ବାପାଙ୍କୁ ଦେଖିନାହୁଁ, କେମିତି ଚିହ୍ନିବୁ? କେତେ କେତେ ଲୋକ ମନ୍ଦିର କାମରେ ବ୍ୟସ୍ତ ଅଛନ୍ତି, ତୋ ବାପା ବି ତୋତେ ଦେଖିନାହାନ୍ତି। କିନ୍ତୁ ଧର୍ମପଦ ଅଳି କରିବାରୁ ଲାଗିଲା। ତାଙ୍କ ମାଆଙ୍କର ଗୋଟିଏ କଥା ମନେ ପଡ଼ିଗଲା। ତାଙ୍କର ଗୋଟିଏ ବରକୋଳି ଗଛ ଥିଲା। ସେ ଗଛର କୋଳି ଏତେ ମିଠା ଥିଲା ଯେ ତୋ ବାପା ଖାଇଲେ ଜାଣିପାରିବେ ଯେ ଏ କୋଳି ଗଛ ଆମ ବାଡ଼ିରେ ଥିଲା। ଧରମା କିଛି ବରକୋଳି ନେଇ ସୂର୍ଯ୍ୟ ମନ୍ଦିର ପାଖରେ ପହଞ୍ଚିଗଲା। ତାଙ୍କ ବାପାଙ୍କୁ ଖୋଜୁ ଖୋଜୁ ପାଇଗଲା। ତାଙ୍କ ବାପା ବରକୋଳି ଖାଇ ଜାଣିପାରିଲେ ଯେ ଏ ବରକୋଳି ତାଙ୍କ ବାଡ଼ିରେ ଏ ବରକୋଳି ଗଛ ଅଛି। ବାପ ପୁଅ ଚିହ୍ନା ଚିହ୍ନି ହେଲେ। ହେଲେ ତାଙ୍କ ବାପା ପୁଅକୁ ମନ୍ଦିର ବିଷୟରେ ସବୁ କଥା କହିଲେ। ଏ ମନ୍ଦିରର ମୁଣ୍ଡି ମରା ନହେଲେ କାଲି ସକାଳେ 1200 ବଢ଼େଇଙ୍କର ମୁଣ୍ଡକାଟ ହେବ।
ଧରମା ଏକଥା ଶୁଣି ଚିନ୍ତାରେ ପଡ଼ିଗଲେ ଓ କିଛି ସମୟ ପରେ କହିଲେ, ଏ ମନ୍ଦିରର ମୁଣ୍ଡି ମୁଁ ମାରିଦେବି। ଏକଥା ଶୁଣି ବିଶୁ ମହାରଣା କହିଲେ, ଆମେ 1200 କାରିଗର ପାରିଲୁ ନାହୁଁ, ତୁ ଏତେ ଛୋଟ ପିଲାଟି କେମିତି ପାରିବୁ? ଧରମାର ଜିଦରେ ତାଙ୍କର ବାପା ମାନିଗଲେ। ଧରମା ବାପାଙ୍କୁ ମୁଣ୍ଡିଆ ମାରି ମନ୍ଦିର ଉପରକୁ ଚଢ଼ିଗଲେ। ଭଗବାନଙ୍କୁ ପ୍ରାର୍ଥନା କରି ମାପଚୁପ କରି ମନ୍ଦିରର ମୁଣ୍ଡି ମାରିଦେଲେ। ଏହା ଦେଖି ବିଶୁ ମହାରଣାଙ୍କର ଖୁସିର ସୀମା ରହିଲା ନାହିଁ। ବିଶୁ ମହାରଣା ପୁଅକୁ କୁଣ୍ଢାଇ ପକାଇ କହିଲେ, ତୁ ମୋର ମାନ ସମ୍ମାନ ରଖିଦେଲୁ। ଏହା ଦେଖି 1200 କାରିଗରଙ୍କର ମନ ଦୁଃଖ ହେଲା। 1200 ବଢ଼େଇମାନେ କହିଲେ, ରାଜା ଏକଥା ଶୁଣିଲେ ଆମର ନିଶ୍ଚିତ ମୁଣ୍ଡକାଟ ହେବ। ଗୋଟିଏ 12 ବର୍ଷର ବାଳକ ମନ୍ଦିରର ମୁଣ୍ଡି ମାରିପାରିଲା, କିନ୍ତୁ 1200 ବଢ଼େଇମାନେ ମାରିପାରିଲେ ନାହିଁ। ଏକଥା ଧର୍ମପଦ ଶୁଣି କହିଲା, ମୋର ଜୀବନ ଯାଉ ପଛେ 1200 ବଢ଼େଇଙ୍କର ଜୀବନ ରକ୍ଷା ହେଉ। ଏହା କହି କୋଣାର୍କ ମନ୍ଦିର ଉପରେ ଚଢ଼ିଯାଇ ସମୁଦ୍ରକୁ ଡେଇଁ ପଡ଼ିଲେ। ସେଥିପାଇଁ କୁହାଯାଏ, ସାନ ସିନା ଦାନ ତା ମହାନ। ଧର୍ମପଦ ତାର କାର୍ଯ୍ୟ ପାଇଁ ଆଜି ସାରା ଦୁନିଆରେ ବିଖ୍ୟାତ। ଧର୍ମପଦ ନାଁ ଆଜି ଇତିହାସରେ ରହିଗଲା।